କାଟି ଦେଇଛନ୍ତି ବର୍ଷା। ହଁ ଆଜ୍ଞା, ଟୁଙ୍ଗୁରୁ ପାଇଁ ହାତ କାଟି ଦେଇଛନ୍ତି ବର୍ଷା ମ୍ୟାଡ଼ାମ, ଯାହାଙ୍କର ବୟସ ଅଧିକ, କିନ୍ତୁ ଟୁଙ୍ଗୁରୁଙ୍କ ବୟସ 21 ବର୍ଷ ଥିଲା। ତଥାପି ପ୍ରେମ ଚାଲିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଟୁଙ୍ଗୁରୁ ମନା କରିଦେଲେ ଯେ ସେ ପ୍ରେମ କରୁନାହାନ୍ତି। ଆଉ ସେପଟେ ବର୍ଷାଙ୍କ ହୃଦୟ ଭାଙ୍ଗିଗଲା।
ମୁଁ ପ୍ରିୟାକୁ ସିନ୍ଦୁର ନଦେଲି ନାଇଁ, ଫରୁଆ ପଠେଇ ଦେବି ବାହାଘରକୁ। ମୁଁ ପ୍ରିୟାକୁ ଓଢ଼ଣୀ ନଦେଲି ନାଇଁ, ଶାଢ଼ୀଟେ ପଠେଇ ଦେବି ବାହାଘରକୁ। ପିଲାଦିନ ସାଥୀ ଯଦି ଯାଉଛି ଯାଉ, ତା ଖୁସିରେ ଝରି ଯାଉ ଆଖିରୁ।
ଆଉ ପରେ ପରେ ଦୁହେଁ ଥାନାରେ ପହଞ୍ଚିଥିଲେ।
ମୋ ଖବର ଯେଦିନ ପାଇବୁ, ଜାଣିଛି ତୁ ଖୁସି ହବୁ।
ମାମଲା ରଫାଦଫା ହୋଇଥିଲା। ଆଉ ସେଇଠୁ ଦୁହେଁ ଘରକୁ ଫେରିଥିଲେ। କିନ୍ତୁ ଏବେ ବର୍ତ୍ତମାନ ଯାହା ସୂଚନା ରହିଛି, ହାତ କାଟି ଦେଇଛନ୍ତି ବର୍ଷା।
ମୋ ଶବ ଉପରେ ଫୁଲଟିଏ ଦେଇ ନିଜ ବାଟେ ଚାଲିଯିବୁ।
ବର୍ଷାଙ୍କୁ ବହୁତ କଷ୍ଟ ହୋଇଛି, ଯାହାକି ସୋସିଆଲ ମିଡ଼ିଆ ହଉ କି ଗଣମାଧ୍ୟମ ସବୁଆଡ଼େ ବର୍ତ୍ତମାନ ସେଇ କଥା ଚାଲିଥିଲା। ସେଥିରେ ଲୋକଲଜ୍ଜାର ଶିକାର ହୋଇ ବର୍ଷା କୁଆଡ଼େ ହାତ କାଟି ଦେଇଛନ୍ତି। ଆଉ ଏବେ ବି ଗୋଟିଏ ଜିଦ୍ ଯେ ମୁଁ ଟୁଙ୍ଗୁରୁକୁ ବିବାହ ହେବି।
ହୋ ମୋ ମଲା ଖବର ଯେଦିନ ପାଇବୁ, ଜାଣିଛି ତୁ ଖୁସି ହବୁ।
ଟୁଙ୍ଗୁରୁ ଯେଉଁଠି ଥାଉ, ସେ ଫିଲ୍ମ କରୁ କି ଅଟୋ ଚଲାଉ କି ଯାହା କରୁ, ମୁଁ ଟୁଙ୍ଗୁରୁକୁ ବିବାହ ହେବି। ଅନ୍ୟପଟେ ବି କୁହାଯାଉଛି, ଅନ୍ୟପଟେ ବି ଚର୍ଚ୍ଚା ହେଉଛି ଯେ ଟୁଙ୍ଗୁରୁ ବି ରାଜି ଅଛନ୍ତି ବର୍ଷାକୁ କୁଆଡ଼େ ଗ୍ରହଣ କରିବାକୁ।
ମୋ ଶବ ଉପରେ ଫୁଲଟିଏ ଦେଇ ନିଜ ବାଟେ ଚାଲିଯିବୁ।
ତାହେଲେ ଏତେ ନାଟଛାଟ କାହିଁକି ହେଲା? ଯଦି ବର୍ଷାଙ୍କୁ ସତରେ ଟୁଙ୍ଗୁରୁ ଭଲ ପାଉଥିଲେ, ତାହେଲେ ଏତେ ସବୁ କରିବାର କ'ଣ ଆବଶ୍ୟକତା ଥିଲା?
ମରିବି ମରିବି କେବେଠୁ ଭାବୁଛି, ମରିବି ମରିବି କେବେଠୁ ଭାବୁଛି, ତଥାପି ପାରୁନି ମରି।
ଯେମିତି ବର୍ଷା କହୁଥିଲେ, ସେ ରାତି ଦିନ I love you, I love you କହି ବୁଲୁଥିଲେ ଆଉ ଗୋଲାପ ଫୁଲ ଦେଉଥିଲେ। ହେଲେ ଏତେ ସବୁ କାହିଁକି କରୁଥିଲେ? ଟୁଙ୍ଗୁରୁ କାହିଁକି ଗ୍ରହଣ କରିନଥିଲେ? ନା ମନରେ ଥିଲା ଯେ ବୟସ ଅଧିକ ହୋଇଥିବା ଯୋଗୁଁ ସେ ଗ୍ରହଣ କରିପାରିନଥିଲେ?
ମରି ନ ପାରିଲେ ତୋ ନିଜ ହାତ।
କିନ୍ତୁ ବର୍ଷା କହୁଛନ୍ତି ଯେ ମୋର ଦୁଇଟି ଛୁଆ ଅଛି ଆଉ ସ୍ୱାମୀ ବି ଥିଲେ, ଆମ ବୟସ ଟୁଙ୍ଗୁରୁଠୁ ଅଧିକ ଅଛି, ତଥାପି ଜାଣି ଟୁଙ୍ଗୁରୁ କୁଆଡ଼େ ତାଙ୍କୁ ଭଲ ପାଉଥିଲେ। ଆଉ ଠିକ୍ ସମୟରେ ସେ ମନା କରିଦେଲେ, ଯାହାକି ବର୍ଷାଙ୍କୁ ବହୁତ କଷ୍ଟ ହୋଇଛି। ଆଉ ସେଥିପାଇଁ ସେ ହାତ କାଟି ଦେଇଥିବା ଏବେ ସୂଚନା ମିଳୁଛି।